ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ। ତ ଆଜିର ରିଡ଼ିଂ ଫେବୃଆରୀ ମାସ ଆପଣମାନଙ୍କର କିପରି କଟିବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ଘଟିବ, ବାକି ଆପଣଙ୍କ କ୍ୟାରିୟର ଲାଇଫ୍ରେ ବି କ'ଣ ଘଟିବ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ଫେବୃଆରୀ ମାସରେ ଆପଣମାନଙ୍କ ପାଇଁ। ମିନି କାର୍ଡ଼ରେ ବି କିଛି ଏକ୍ସଟ୍ରା ବ୍ଲେସିଂସ୍ ବି ଦେଖିଦେବା। ତ be positive. Ace of Cups, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ। ପ୍ରଥମେ ସ୍ୱାସ୍ଥ୍ୟକୁ ନେଇକି ଦେଖିଦେବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ରହିଲା, very nice, Ace of Pentacles, ତାହେଲେ ବାକି ସବୁ ଅଟୋମେଟିକ୍ ଭଲ ହେଇଯିବ। Five of Swords, okay. ଏବେ ଦେଖିବା ଆପଣମାନଙ୍କର ଲଭ୍ ଲାଇଫ୍ରେ କ'ଣ ଅଛି, ଆପଣଙ୍କର ଲଭ୍ ଲାଇଫ୍ କିପରି କଟିବ ଫେବୃଆରୀ ମାସରେ। ଆଗ ମୁଁ କାର୍ଡ଼ କାଢ଼ିଦେବି, ତାପରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଲଭ୍ ଲାଇଫ୍ରେ Two of Wands, Ten of Wands, Ace of Wands, fiery energy ଆସୁଛି ଲଭ୍ ଲାଇଫ୍କୁ ନେଇକିନା। ଓକେ, ଠିକ୍ ଅଛି। ଏବେ ଦେଖିବା ଆପଣଙ୍କର କ୍ୟାରିୟର ଲାଇଫ୍ କିପରି କଟିବ ଫେବୃଆରୀ ମାସରେ। ଆକ୍ଚୁଆଲି ଭିଡ଼ିଓଟା ଲେଟ୍ ହେଇଗଲା। ମୋତେ ଫେବୃଆରୀ ମାସ ଆରମ୍ଭ ପୂର୍ବରୁ ଭାବିଥିଲି ପୋଷ୍ଟ କରିବି, କିନ୍ତୁ ମଝିରେ କିଛି ଅର୍ଜେଣ୍ଟ ମେସେଜ୍ ଆସିଲା, ମୋତେ ବାଧ୍ୟ ହେଇକି ତାକୁ ପୋଷ୍ଟ କରିବାକୁ ପଡ଼ିଲା। ଏବେ career life, Five of Pentacles, okay, Eight of Wands, Three of Swords, okay. Bottom of deck, Queen of Pentacles, okay. ଏଇଟା ଓଭରଅଲ୍ ଏନର୍ଜି ରହିବ ଆପଣମାନଙ୍କର। କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବାହାର କରିଦେବା, ପ୍ଲିଜ୍ ଜଣାନ୍ତୁ ଫେବୃଆରୀ ମାସରେ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। ମୁଁ ରେଡ଼ି ନାହିଁ, ସରି। ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ ଫେବୃଆରୀ ମାସରେ, ପ୍ଲିଜ୍ ଜଣାନ୍ତୁ। ଓକେ, ଆସିଯାଇଛି ଦୁଇଟି କାର୍ଡ଼, ମୁଁ ଏଇଠି ରଖିଦେଉଛି। ଫେବୃଆରୀ ମାସରେ ଏକ୍ସଟ୍ରା ବ୍ଲେସିଂସ୍ ଗାଇଡ଼ାନ୍ସ କ'ଣ ରହିବ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ, ପ୍ଲିଜ୍ ଜଣାନ୍ତୁ। ଫେବୃଆରୀ ମାସରେ ଏକ୍ସଟ୍ରା ବ୍ଲେସିଂସ୍ ଆଣ୍ଡ ଗାଇଡ଼ାନ୍ସ କ'ଣ ରହିବ? ଓକେ, ଠିକ୍ ଅଛି। ମୁଁ ମିନି କାର୍ଡ଼ ପରେ ଦେଖିବି ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ପରେ ଦେଖିବି। ଏଇଠି ରଖିଦେଉଛି ଆପଣମାନଙ୍କ ସାମ୍ନାରେ। ଆଶା କରୁଛି ଆପଣମାନଙ୍କୁ ଆପଣଙ୍କ କାର୍ଡ଼ ଦେଖାଯାଉଛି। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ବାହାର କରିଥିଲେ, ଦ୍ୱିତୀୟରେ ଆପଣଙ୍କର ଲଭ୍ ଲାଇଫ୍, ତୃତୀୟରେ ଆପଣଙ୍କର କ୍ୟାରିୟର। ଠିକ୍ ଅଛି, ଆପଣମାନେ ରେଡ଼ି ଅଛନ୍ତି ତ ଆସନ୍ତୁ ଦେଖିଦେବା ସ୍ୱାସ୍ଥ୍ୟ କିପରି ରହିବ। ସ୍ୱାସ୍ଥ୍ୟକୁ ନେଇକି ପଜିଟିଭ୍ କାର୍ଡ଼ ଆସିଛି, କିଛି ଚିନ୍ତା କରିବାର ନାହିଁ। ହଁ, ଆପଣ କିଛିଟା ସ୍ୱାସ୍ଥ୍ୟକୁ ନେଇକି କିଛି ଲୋକ ଚିନ୍ତାରେ ରହିଥିଲେ, ସ୍ୱାସ୍ଥ୍ୟ ତାଙ୍କର ଭଲ ରହୁନଥିଲା। ତ ଫେବୃଆରୀ ମାସରେ ତାର ହିଲିଂ ହେବ, ଆପଣ ରିକଭର୍ କରିନେବେ। ପ୍ରପର୍ ମେଡ଼ିସିନ ନେଇକିନା, ପ୍ରପର୍ ଟ୍ରିଟମେଣ୍ଟ ନେଇକି ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଜଗିଯିବେ ଆଉ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ। ଏବେ ଆସିବା ଆପଣଙ୍କର ଲଭ୍ ଲାଇଫ୍କୁ ନେଇକି। ଲଭ୍ ଲାଇଫ୍କୁ ନେଇକି ଆପଣ ଟିକେ ବର୍ଡ଼ନ୍ ଫିଲ୍ କରିବେ। ଲଭ୍ ଲାଇଫ୍କୁ ନେଇକିନା ବର୍ଡ଼ନ୍ ମିନ୍ସ କି ଆପଣଙ୍କୁ ଲାଗିବ କି କେଉଁ ବୋଝ ତଳେ ଆପଣ ଚାପି ହେଇଯାଉଛନ୍ତି ଲଭ୍ ଲାଇଫ୍ରେ। ତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ ଫେବୃଆରୀ ମାସରେ, ଅଧିକ ରେସ୍ପନ୍ସିବିଲିଟି ବଢ଼ିପାରେ। ସବୁବେଳେ ଆପଣଙ୍କୁ ଲାଗିବ କି ଆପଣ ହିଁ ଆପଣଙ୍କ ପାର୍ଟନର ପ୍ରତି ସବୁକିଛି କରୁଛନ୍ତି, ସେପଟରୁ କିଛି ପାଉନାହାନ୍ତି। ତ ଫେବୃଆରୀ ମାସରେ ଆପଣଙ୍କୁ ଲାଗିବ କି ଆପଣ ରିଲେସନସିପ୍ରେ ଏକୁଟିଆ ହିଁ ଏଫର୍ଟ ଦେଉଛନ୍ତି, ଯାହା ବି କରୁଛନ୍ତି ଆପଣ ଏକୁଟିଆ ହିଁ କରୁଛନ୍ତି, ସାମ୍ନାରୁ ସେତିକି ରେସ୍ପଣ୍ଡ ଆପଣଙ୍କୁ ମିଳୁନି, ଆପଣ ମନା ବି କରିପାରୁନାହାନ୍ତି, ଆପଣଙ୍କ ଉପରେ ଓଭରଲୋଡ଼ ରହୁଛି। ଲଭ୍ ଲାଇଫ୍କୁ ନେଇକି ଯେତିକି ରେସ୍ପନ୍ସିବିଲିଟି, ସେ କଲ୍ ମେସେଜଠୁ ନେଇକି କେୟାର କନସର୍ନଠୁ ନେଇକି ଯାହା ବି ରହିଛି, ସେସବୁ ଏକୁଟିଆ ଆପଣଙ୍କ ତରଫରୁ ହିଁ କରାଯାଉଛି, ମୁଁ ଯାହା ଦେଖିପାରୁଛି। ତ ଫେବୃଆରୀ ମାସରେ ଆପଣ ସେଇଟା ହିଁ କରିବେ, ପ୍ଲସ୍ ମନା ବି କରିପାରିବେନି କି ନାଇଁ ମୁଁ ଏତେ କେୟାର କରିପାରିବିନି, ମୁଁ ଏତେ କନସର୍ନ ଦେଖାଇ ପାରିବିନି। ଆପଣଙ୍କ ଭିତରେ ସେ ଗୁଣ ନାହିଁ, ଆପଣ କାହାକୁ ନା କରିପାରନ୍ତି ନାହିଁ। ଆପଣଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ ଆପଣ ସେସବୁକୁ, ସବୁ ଦାୟିତ୍ୱକୁ ନିଜ ମୁଣ୍ଡରେ ନେଇକିନା କରିବାଟା ବହୁତ ଭଲ ବୋଲି ନିଜେ ଭାବିଥାନ୍ତି। ତା ଶେଷରେ ଫେବୃଆରୀ ଶେଷ ଆଡ଼ିକି ମୁଁ ଯାହା ଦେଖିପାରୁଛି, ଆପଣ କିଛି ପାର୍ଟନରକୁ ନେଇକି କିଛି ପ୍ଲାନିଂ କରିବେ ଫ୍ୟୁଚରକୁ ନେଇକିନା। ଯେଉଁମାନେ କମିଟମେଣ୍ଟରେ ନାହାନ୍ତି, କେବଳ ଡେଟିଂ କରୁଛନ୍ତି, ସେମାନେ ତାଙ୍କ ଫ୍ୟୁଚରକୁ ନେଇକି ପ୍ଲାନିଂ କରିବେ। ଫ୍ୟୁଚରରେ ସେମାନେ ସେଟଲ୍ ହେବେ ନା କିଛି ନିଜକୁ ଟାଇମ୍ ଦେବେ ନିଜ କ୍ୟାରିୟରକୁ ନେଇକିନା। ତ ଏମିତି କିଛି ଗୋଟେ ପ୍ଲାନିଂ ତାଙ୍କ ଭିତରେ ଚାଲିବ ଫେବୃଆରୀ ମାସରେ। ଯେଉଁମାନଙ୍କର କମ୍ୟୁନିକେସନ୍ ନଥିଲା, ଥିଲା ବଟ୍ ଅଳ୍ପ ଅଳ୍ପ ଥିଲା, ସେମାନଙ୍କ ଭିତରେ ଗୋଟେ ଆଶା ଜଗିବ, ତାଙ୍କ ଭିତରେ ରିଲେସନରେ ଗୋଟେ ନୂଆ ପ୍ରକାର ମୋଡ଼ ନେବ। ସେ ନୂଆ ମୋଡ଼ରେ ତାଙ୍କ ମନରେ ଗୋଟେ, ଆପଣଙ୍କ ମନରେ ବି ଆଶା ଭରିଯିବ କି ନାଇଁ, ମୋ ରିଲେସନ୍ ଏବେ ଟ୍ରାକ୍ ଉପରେ ଚାଲିଛି ଆଉ ବହୁତ ଭଲରେ ଆଗକୁ ଚାଲିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କ କ୍ୟାରିୟର ଲାଇଫ୍। କ୍ୟାରିୟର ଲାଇଫ୍ରେ ଆପଣ ବହୁତ ଫାଇନାନ୍ସିଆଲକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ହାର୍ଟ ବ୍ରେକ୍ ହେଇଛି। ଆପଣ ଯେଉଁମାନଙ୍କ ସହିତ କାମ କରୁଛନ୍ତି, ସେମାନେ ଆପଣଙ୍କ ଫିଲିଙ୍ଗସକୁ ବୁଝୁନାହାନ୍ତି। ଆପଣ ଯେତେ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ମୂଲ୍ୟ ବି ସେମାନେ ସେତିକି ଦେଉନାହାନ୍ତି କି ସେତିକି ମୂଲ୍ୟର ଭ୍ୟାଲୁ ବି, ସରି, ଆପଣଙ୍କ ପରିଶ୍ରମର ଭ୍ୟାଲୁ ସିଏ ବୁଝୁନାହାନ୍ତି। ସେଥିପାଇଁ ଆପଣଙ୍କ ମନ ବହୁତ ଭାଙ୍ଗି ପଡ଼ୁଛି, ବହୁତ ଦୁଃଖ ହେଉଛନ୍ତି। କିନ୍ତୁ ଆପଣ ସେମାନଙ୍କ ବିନା ବି କିଛି କାମ କରିପାରିବେ ନାହିଁ। ଯେମିତିକି ଗୋଟେ ମାଲିକ ଅଣ୍ଡରରେ ଯିଏ କାମ କରେ, ସେ ମାଲିକ, ଆପଣ ଯେତେ କଷ୍ଟ କଲେ ବି ମାଲିକ ତା'ର ମୂଲ୍ୟ ବୁଝୁନାହାନ୍ତି, ଆପଣଙ୍କୁ ଆପଣଙ୍କ ପରିଶ୍ରମ ଅନୁସାରେ ପାରିଶ୍ରମିକ ଦେଉନାହାନ୍ତି, ତ ଆପଣ କଷ୍ଟ ପାଉଛନ୍ତି। ଆଜିକା ଡେଟ୍ରେ ଅର୍ଥ ସବୁକିଛି। ଏମିତି ସମୟରେ ଆପଣ ଆପଣଙ୍କ ପାରିଶ୍ରମିକ ନ ପାଇଲେ, ତାଠୁ ଅଳ୍ପ ପାଇଲେ, ଆପଣ ନିଜେ ନିଜକୁ ମେଣ୍ଟେନ୍ କରିବା, ତା ସହିତ ଫ୍ୟାମିଲିର ଦାୟିତ୍ୱ ଅଛି, ରିଲେଟିଭ୍ ମାନଙ୍କର ଦାୟିତ୍ୱ ଅଛି, ବହୁତ ସାରା ରେସ୍ପନ୍ସିବିଲିଟି ଅଛି। ତ ଆପଣଙ୍କୁ ଗୋଟେ ବହୁତ, ଆପଣଙ୍କ ଉପରେ ଯେମିତି ପାହାଡ଼ ଭାଙ୍ଗି ପଡ଼ିଲା ଭଳିଆ ଲାଗୁଛି। ଦେଖିପାରୁଥିବେ, ଫାଇନାନ୍ସିଆଲି ଆପଣ ବହୁତ ଲସ୍ ଫେସ୍ କରୁଛନ୍ତି, ଅର୍ଥକୁ ନେଇକି ବହୁତ କଷ୍ଟରେ ଆପଣ ଅଛନ୍ତି। ତା ସହିତ ଯାହା ବି ଯେମିତି ଆପଣ ମ୍ୟାନେଜ୍ କରିଦେଉଛନ୍ତି, କିନ୍ତୁ ଅଧିକ କଷ୍ଟ ହେଉଛି କି ଆପଣ ଯେଉଁମାନଙ୍କ ଅଣ୍ଡରରେ କାମ କରୁଛନ୍ତି କିମ୍ବା ଯାହା ସହିତ ମିଶିକି କାମ କରୁଛନ୍ତି, ସିଏ ଆପଣଙ୍କର ପରିଶ୍ରମକୁ ବୁଝିପାରୁନାହାନ୍ତି କି ହଁ, ଆପଣ ବାସ୍ତବରେ ଏ ବ୍ୟକ୍ତି ଜଣକ ବହୁତ ପରିଶ୍ରମ କରୁଛି, ଆଉ କେହି ହେଇଥିଲେ ତ ଏ କାମ ଛାଡ଼ି ସାରନ୍ତାଣି, କିନ୍ତୁ ଏ ପିଲା ବହୁତ ପରିଶ୍ରମ କରୁଛି। ସେତିକି ସେ ବୁଝିପାରୁନାହାନ୍ତି, ସେଇଟା ଆପଣଙ୍କୁ ଅଧିକ କଷ୍ଟ ଦେଉଛି। କିନ୍ତୁ ଫେବୃଆରୀ ମାସ ଚିନ୍ତା କରନ୍ତୁ ନାହିଁ। ଫେବୃଆରୀ ମାସରେ ତା'ର କିଛି ଚେଞ୍ଜେସ୍ ଆପଣ ନିଶ୍ଚିତ ଦେଖିବେ ଆପଣଙ୍କ କ୍ୟାରିୟର ଲାଇଫ୍ରେ। ଯେଉଁମାନେ ଆପଣଙ୍କର ପରିଶ୍ରମର ମୂଲ୍ୟ ବୁଝିପାରୁନଥିଲେ, ସେମାନଙ୍କର ଭାବନା ଚେଞ୍ଜ ହେବ। ସେମାନଙ୍କୁ ଧୀରେ ଧୀରେ ଦେଖାଯିବ କି ଆପଣ ପ୍ରକୃତରେ କେତେ ପରିଶ୍ରମ କରୁଛନ୍ତି, ଆଉ ଆପଣଙ୍କ ପ୍ରତି ନିଶ୍ଚିତ କ୍ୟାରିୟରକୁ ନେଇକି ଗୁଡ଼୍ ନ୍ୟୁଜ୍ ଆସିବ। ଆଉ ଆପଣ ନିଜକୁ ଟିକେ ଫାଇନାନ୍ସିଆଲି ଯେଉଁ ଲସ୍ ଫିଲ୍ କରୁଛନ୍ତି, ସେଇଟା ଟିକେ ଧୀରେ ଧୀରେ ଷ୍ଟାବିଲିଟି ଆଡ଼କୁ ଗତି କରିବ। ତ ଆସନ୍ତୁ ଦେଖିଦେବା। କାମର ପ୍ରେସର୍ ତ ଆପଣଙ୍କ ଉପରେ ରହିବ, ଦାୟିତ୍ୱ ବି ରହିବ, ମୁଁ କହିସାରିଛି।
ତ ମିନି କାର୍ଡ଼ କ'ଣ କହୁଛି ଆସନ୍ତୁ ଦେଖିବା, ତାପରେ ଫେବୃଆରୀ ମାସରେ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ତାକୁ ଦେଖିବା। ଦେଖନ୍ତୁ, ୱାର୍କଲୋଡ଼୍ ଆସିଯାଇଛି। ମୁଁ କହିଛି କାମର ପ୍ରେସର, ଆପଣ ବହୁତ ପରିଶ୍ରମ କରୁଛନ୍ତି। ଦେଖିଦିଅନ୍ତୁ, ଆପଣଙ୍କ ସାମ୍ନାରେ କାର୍ଡ଼ ମୁଁ କାଢ଼ିଥିଲି, ୟାକୁ ମୁଁ ଦେଖି ହିଁ ନଥିଲି। ୱାର୍କଲୋଡ଼୍ ରହିବ, ଦେଖିପାରୁଛନ୍ତି ଆପଣ ବହୁତ ହି କାମ ପରିଶ୍ରମ କରୁଛନ୍ତି। ମୁଁ କାର୍ଡ଼ ଦେଖିକି କହିଥିଲି, କିନ୍ତୁ ଆପଣଙ୍କର ପରିଶ୍ରମର ମୂଲ୍ୟ କେହି ବୁଝୁନାହାନ୍ତି। ମୁଁ ଯେମିତିକି କହିଥିଲି, ଗୁଡ଼୍ ଲକ୍, ଆପଣଙ୍କ ଲକ୍ ସାଥ ଦେବ ଫେବୃଆରୀ ମାସରେ। ସେମାନଙ୍କର ହୃଦୟ ପରିବର୍ତ୍ତନ ହେବ, ସେ ଦେଖିପାରିବେ ଆପଣ କେତେ ପରିଶ୍ରମ କରୁଛନ୍ତି। ଆପଣଙ୍କ ପାର୍ଟନର ବି ଦେଖିପାରିବେ ଆପଣ କେତେ ଏଫର୍ଟ ଦେଉଛନ୍ତି। ଏଲିଫ୍ୟାଣ୍ଟ ଆସିଯାଇଛି। ଯେମିତିକି କହିଲି, ଧୀରେ ଧୀରେ ଆପଣ ଫାଇନାନ୍ସିଆଲି ଷ୍ଟେବୁଲ୍ ହେବେ। ଫାଇଟ୍ ଆଣ୍ଡ ଆର୍ଗୁମେଣ୍ଟ ଠାରୁ ଟିକେ ଦୂରେଇକି ରୁହନ୍ତୁ। ଆପଣଙ୍କ କ୍ୟାରିୟର ଲାଇଫ୍ରେ ଯେମିତିକି କହିଲି, ଯେହେତୁ ଆପଣ ଯାହା ସହିତ ମିଶିକି କାମ କରୁଛନ୍ତି, ଲଭ୍ ଏଞ୍ଜେଲ୍ ବି ଆସିଛି, ମୁଁ କହିସାରିଛି। ଲଭ୍ ଲାଇଫ୍ରେ ନିଶ୍ଚିତ ଆପଣଙ୍କ ପାର୍ଟନର ଆପଣଙ୍କ ଫିଲିଙ୍ଗସକୁ ବୁଝିବେ, କିନ୍ତୁ ଶେଷ ଆଡ଼କୁ। ତ କ୍ୟାରିୟରରେ ବି ସେମିତି ଶେଷ ଆଡ଼କୁ ଟିକେ ଧୀରେ ଧୀରେ ପରିବର୍ତ୍ତନ ଦେଖିବେ। ତା ସହିତ କ୍ୟାରିୟର ଲାଇଫ୍ରେ ଆଉ ଲଭ୍ ଲାଇଫ୍ରେ ଯୁକ୍ତିତର୍କଠୁ ନିଜକୁ ଟିକେ ଦୂରେଇକି ରଖିବେ। ଆପଣ ଯେ ଏତେ ପ୍ରେସର ଭିତରେ ରହିବେ, ନିହାତି ଅଧିକ ପ୍ରେସର ପଡ଼ିଲେ ଆପଣ ଇମ୍ପେସେଣ୍ଟ ହେଇକି କିଛି କହିପାରନ୍ତି, କିମ୍ବା ଆପଣଙ୍କ ପରିଶ୍ରମର ମୂଲ୍ୟ ନ ବୁଝିକି ସେ ଆପଣଙ୍କୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରନ୍ତି, ଆପଣ ଯେଉଁମାନଙ୍କ ସହିତ ମିଶି କାମ କରୁଛନ୍ତି କିମ୍ବା ଆପଣଙ୍କ ମାଲିକ ଯିଏ। ତ ସେଇଥିରେ ବି କିଛି ଫାଇଟ୍ ଆର୍ଗୁମେଣ୍ଟର ସଂକେତ ଆସୁଛି। ତ ଆପଣ ଜାଣି ତ ସାରିଲେଣି କିଛି ହେବାର ଅଛି, ତେଣୁ ଆପଣଙ୍କୁ ସତର୍କ ହେଇଯିବାର ଅଛି। ସେସବୁରୁ ଦୂରେଇକି ରହିଲେ ଫେବୃଆରୀ ମାସ ବହୁତ ଭଲରେ କଟିଯିବ। ଆସନ୍ତୁ ଦେଖିଦେବା ଫେବୃଆରୀ ମାସରେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ। 9, 18, 27। 9, 18, 27 କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କ ପାଇଁ। 7, 16, 25, ଫେବୃଆରୀ 7, 16, 25, 9, 18, 27। ତ ଏଇ 6ଟି ଡେଟ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିପାରେ। କିଛି ଏଇ ଦିନ ହୁଏତ ବହୁତ ଭଲରେ କଟିପାରେ। ଫେବୃଆରୀ 9 ତାରିଖ, 18 ତାରିଖ, 27 ତାରିଖ, 7 ତାରିଖ, 16 ତାରିଖ, 25 ତାରିଖ, କିମ୍ବା ଏଇ ଡେଟ୍ରେ ଆପଣଙ୍କର ବର୍ଥ ଡେଟ୍ ପଡ଼ିଥାଉ କିମ୍ବା ଆନିଭର୍ସରୀ ପଡ଼ିଥାଉ କିମ୍ବା ଘରେ କିଛି ଶୁଭ କାମ ହେଉ ହେଇପାରେ। ତ ଆପଣ ଦେଖିଦେବେ ଆପଣଙ୍କ ସିଚୁଏସନ୍ ଅନୁସାରେ ଏ ଡେଟ୍ରେ କ'ଣ ହେଉଛି। ତ ଫେବୃଆରୀ ମାସର ରିଡ଼ିଂ ମୁଁ ଏଇଠି ଶେଷ କରୁଛି। ଆପଣଙ୍କ ସିଚୁଏସନ୍ ସହିତ କେତେ ମ୍ୟାଚ୍ କରୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Thank you so much. Bye bye, take care and love you.